ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ଆପଣମାନଙ୍କୁ ଶ୍ରଦ୍ଧା ଦେବ ଚ୍ୟାନେଲକୁ welcome କରୁଛି। ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି, ଯାହାର ନାଁ ହେଲା ଆମେରିକାନ୍ କ୍ରିସ୍ପି କର୍ନ। ଚାଲନ୍ତୁ ଦେଖିବା ଏଇ ରେସିପିଟି ମୁଁ କେମିତି ବନାଉଛି। ଏଇ ରେସିପି ବନାଇବା ପାଇଁ ମୁଁ ପ୍ରଥମେ ନେଇଛି ଗୋଟେ ବଡ଼ ବାଉଲ୍ ସୁଇଟ୍ କର୍ନ, ଯାହାକୁ କୁହନ୍ତି ମିଠା ମକା। ପ୍ରଥମେ ମକାଟାକୁ ଆମେ ଭଲ ଭାବରେ ସିଝାଇ ଦେବା। ଏବେ ଗ୍ୟାସରେ ଗୋଟେ ବାସନ ବସେଇ ଆମେ 3 ଗ୍ଲାସ୍ ପାଣି ଦେବା। ପାଣିଟାକୁ ଭଲ ଭାବରେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିବା। ଏବେ ପାଣିଟି ଫୁଟି ଆସିଲାଣି, ସେଥିରେ ଦେଇଦେବା ସୁଇଟ୍ କର୍ନ। ମକାଟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଯେବେ ଦେଖିବା ମକାଟା ଫୁଲିଗଲାଣି, ତ ଆମେ ଜାଣିବା ଆମ ମକା ସିଝିଗଲାଣି। ଗୋଟେ ଚାମଚ ଲୁଣ ପକାଇବା। ତାକୁ ଭଲ ଭାବରେ ଚାମଚରେ ଆମେ ଗୋଳେଇ ନେବା। ଏବେ ତ ମକାଟା ଆମର ସିଝି ଆସିଲାଣି, ଆମେ ଏବେ ମକାଟାକୁ ଛାଣିଦେବା। ଏବେ ଆଉ ଗୋଟେ ଜାଗାରେ ମୁଁ ନେଇଯାଇଛି ସିଝେଇକି ରଖିଥିବା ସୁଇଟ୍ କର୍ନ, ଆଉ ସେଥିରେ ଦେଇଛି 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଏବେ ମୁଁ ନେଇଛି ଗୋଟେ ଚାମଚ ଲଙ୍କାଗୁଣ୍ଡ, ଏଇଟା ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ଆଉ ଅଧା ଚାମଚ ଲୁଣ, କାହିଁକିନା ଆମେ ଆଗରୁ ମକା ସିଝାରେ ବି ଲୁଣ ପକାଇଥିଲେ, ତ ଆମେ ଟେଷ୍ଟ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବରେ ମିଶାଇ ଦେବା, ଯେମିତି ମକା ଉପରେ ମସଲାର ଗୋଟେ କୋଟିଂ ପଳେଇ ଆସିବ। ଏବେ ଆପଣମାନେ ଦେଖିପାରୁଥିବେ, ମକାଟାକୁ ବହୁତ ସୁନ୍ଦର ଭାବରେ ମିକ୍ସ କରିଦେଲେଣି। ଏବେ ମକାଟାକୁ ଆମେ ଛାଣିବା। ଏବେ ଗ୍ୟାସ୍ ଅନ୍ କରିକି ଆମେ ନେଇଯିବା ଗୋଟେ କଡ଼େଇ, ସେଥିରେ ନେଇଯିବା କିଛି ତେଲ। ତେଲକୁ ଆମେ ଅଧିକ ତାତିଲା ପର୍ଯ୍ୟନ୍ତ ଛାଡ଼ିବାନି, କାହିଁକି ନା ମକା ପକାଇଲା ପରେ ତେଲରେ ବହୁତ ଜୋରସେ ମକା ଫୁଟେ। ତ ଆମକୁ ଅଳ୍ପ ଗରମ ତେଲରେ ହିଁ ଗୋଟେ ମକା ପକାଇକି ଦେଖିବା। ଯଦି ମକା ଆମର ଉପରକୁ ଧୀରେ ଉଠି ଆସୁଛି, ତାହେଲେ ଆମେ ସବୁ ମକାକୁ ଧୀରେ ଧୀରେ କରି ପକାଇବା। ଏବେ ଆମେ ଅଳ୍ପ ଅଳ୍ପ ମକା ଦେବା। ତେଲ ଆମର ଅଳ୍ପ ତାତି ଆସିଲାଣି। ଯଦି ଆପଣଙ୍କ ତେଲ ବହୁତ ଜୋରସେ ତାତି ଯାଇଥିବ, ତାହେଲେ ମକା ପକାଇଲା କ୍ଷଣି ଉପରକୁ ଫୁଟି ଆସିବ। ତ ଆପଣ ପାଖରେ ଗୋଟେ ଥାଳି ରଖିଥିବେ, ଯାହାଫଳରେ କି ଆପଣଙ୍କର ମକା ଯଦି ଫୁଟୁଛି, ତାହେଲେ ଆପଣ ଥାଳିଟା ୱାନ୍ ସାଇଡ଼୍ କରି ଘୋଡ଼େଇ ଦେବେ କି ମକା ଆପଣଙ୍କର ଉପରକୁ ଫୁଟିବନି। ଆମେ ଗ୍ୟାସ୍କୁ ମିଡ଼ିୟମରେ ରଖିକି କର୍ନକୁ ପକାଇବା, ଯାହାଫଳରେ କି କର୍ନ ଫୁଟିବନି। କିନ୍ତୁ କିଛି ସମୟ ପରେ ଆମେ ଗ୍ୟାସ୍କୁ ହାଇ କରିକି କର୍ନ ଆମର ରୋଷ୍ଟ ହେଇପାରିବ, କ୍ରିସ୍ପି ହେଇପାରିବ। ଆମେ ମଝିରେ ମଝିରେ କର୍ନ ଗୁଡ଼ାକ ଏପଟ ସେପଟ କରୁଥିବା, କାରଣ ଗୋଟେ ଜାଗାରେ ଏକାଠି ହେଇକି ରହିବେନି, ଭଲ ଭାବରେ ଛାଡ଼ି ଛାଡ଼ି ହେଇକି ରୋଷ୍ଟ ହେଇପାରିବେ। କର୍ନକୁ ଭଲ ଭାବରେ କ୍ରିସ୍ପି ହେବା ପାଇଁ ଆମକୁ 8ରୁ 10 ମିନିଟ୍ ଲାଗିବ। ତାକୁ ଭଲ ଭାବରେ ଏପଟ ସେପଟ କରି ଭଲ ଭାବରେ ରୋଷ୍ଟ କଲେ ଆମର ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିପାରିବ। ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ଆମେ ଟିସୁ ପେପର୍ ଉପରୁ କାଢ଼ିଦେବା, ଯାହାଫଳରେ କି ଆମର ଏକ୍ସଟ୍ରା ଅଏଲ୍ ଟିସୁ ପେପର୍କୁ ପଳାଇବ। ମୁଁ କର୍ନ ଗୁଡ଼ାକ ଆଉ ଗୋଟେ ବାଉଲକୁ କାଢ଼ି ନେଇଛି। ଆମେ ଆକୁ ଏମିତିରେ ବି ଖାଇପାରିବା, କିନ୍ତୁ ମୁଁ ଏଥିରେ ଆଉ କିଛି ମସଲା ଦେଉଛି। ନେଇଛି ଛୋଟ ଛୋଟ କାଟି କିଛି ପିଆଜ ଆଉ କିଛି ଧନିଆ ପତ୍ର, ଅଳ୍ପ କିଛି ଚାଟ୍ ମସଲା। ଆପଣ ପାଖରେ ଯଦି ଚାଟ୍ ମସଲା ନାହିଁ, ତାହେଲେ ଆପଣ ଲେମ୍ବୁ ରସ ନେଇପାରିବେ। ଅଳ୍ପ ବ୍ଲାକ୍ ସଲ୍ଟ। ଆମେ ଆଗରୁ କର୍ନରେ ଲୁଣ ନେଇଛେ, ତ ଆମ ଟେଷ୍ଟ ଅନୁସାରେ ଆମେ ଲୁଣ ନେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଆମର American crispy sweet corn ready. ଆପଣମାନଙ୍କୁ ଆଜିର ରେସିପି ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖାବ ନୂଆ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ମା ତାରିଣୀ।